ଓଲଟା ପଡ଼ିବନି ତ ପାକିସ୍ତାନ ଫିଙ୍ଗିଥିବା ପଶା? ନିଜ ଜାଲରେ ନିଜେ ଛନ୍ଦି ହେବନି ତ ପାକିସ୍ତାନୀ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ? ତାଲିବାନର କାବୁଲ କବ୍ଜାରେ ପାକିସ୍ତାନ ଖୁସି ହେଉଥିଲେ ମଧ୍ୟ ନିଜ ଚାଲ ନିଜକୁ ଭାରି ପଡ଼ିଯିବନି ତ? କାହିଁକି ନା ଆଫଗାନିସ୍ତାନ ତାଲିବାନ ଭଳି ପାକିସ୍ତାନରେ ରହିଛି ଆତଙ୍କୀ ସଂଗଠନ ତେହରିକେ ତାଲିବାନ। ଏହି ସଂଗଠନର ସଦସ୍ୟ ଯେତିକି ଦୁର୍ଦ୍ଦଶ, ସେତିକି ହିଂସ୍ର। ପାକିସ୍ତାନ ସରକାରର ପତନ ଘଟାଇ କ୍ଷମତା ଦଖଲ ହେଉଛି ଏହି ଆତଙ୍କୀ ସଂଗଠନର ମୂଳ ଲକ୍ଷ୍ୟ। ଆଫଗାନିସ୍ତାନ ତାଲିବାନ ସହିତ ତେହରିକର ସମ୍ପର୍କ ସେତେଟା ନିବିଡ଼ ନଥିଲେ ମଧ୍ୟ ଆଗାମୀ ଦିନରେ ଏହି ସଂଗଠନ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। କାରଣ କାବୁଲ ଦଖଲ ପରେ ତାଲିବାନ ଆଫଗାନିସ୍ତାନ ଜେଲ୍ରେ ବନ୍ଦୀ ଥିବା ତେହରିକର ପୂର୍ବତନ ଉପମୁଖ୍ୟ ମୌଲାନା ଫକୀର ମହମ୍ମଦଙ୍କ ସମେତ 3000ରୁ ଅଧିକ ଆତଙ୍କୀଙ୍କୁ ଖଲାସ କରିଦେଇଛି। ପାକିସ୍ତାନ ସରକାରଙ୍କ ବିରୋଧରେ ନ ଲଢ଼ିବାକୁ ତାଲିବାନ ଏମାନଙ୍କୁ ପରାମର୍ଶ ଦେଇଥିଲେ ମଧ୍ୟ ଆଗାମୀ ଦିନରେ ସଂଗଠନର ଆଭିମୁଖ୍ୟ କ'ଣ ହେଉଛି, ତାହା କହିବା ମଧ୍ୟ ମୁସ୍କିଲ। ସେପଟେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଟିଟିପି ମୁଖ୍ୟ ମୁଫ୍ତି ନୁର ୱାଲି ମେସୁଦ ପାକିସ୍ତାନୀ ଫୋର୍ସକୁ ବେଲୁଚିସ୍ତାନ, ପସ୍ତୁନିସ୍ତାନ ଏବଂ ସିନ୍ଧୁଦେଶ ଖାଲି କରିବା ପାଇଁ କହିଛନ୍ତି, ନଚେତ୍ ଆକ୍ରମଣର ଚେତାବନୀ ମଧ୍ୟ ଦେଇଛନ୍ତି।
ପାସ୍ତୁନ, ଖାଇବର ପାସ୍ତୁନ ଯେଉଁ ଏରିଆଟି ଅଛି, ପାସ୍ତୁନ, ପାକିସ୍ତାନର ପାସ୍ତୁନ ଭ୍ୟାଲି ବି ଆମେ କହିପାରିବା, ସେଇ ଏରିଆ, ବାଲୁଚିସ୍ତାନ ଆଉ କିଛି ଅଞ୍ଚଳ ଆଫଗାନିସ୍ତାନ ମାନେ କହୁଥିଲେ। ସେ ବହୁତ ବର୍ଷ ପୂର୍ବରୁ ହିଷ୍ଟୋରିକାଲି ସେ ଅଞ୍ଚଳ ଆଫଗାନିସ୍ତାନର ଥିଲା। ସେଥିପାଇଁ ସେମାନେ ଡୁରାଣ୍ଡ ଲାଇନ୍ଟିକୁ ଗ୍ରହଣ କରୁନଥିଲେ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ, 1947ରୁ ମୁଁ ବୋଧେ ଭାବୁଛି 1972 73 ମସିହା ପର୍ଯ୍ୟନ୍ତ ତାଙ୍କ ଭିତରେ ସେଇ ଅଞ୍ଚଳକୁ ନେଇ ତିକ୍ତତା ଲାଗି ରହିଥିଲା ଏବଂ ଏମାନେ ସବୁବେଳେ ଭାବୁଥିଲେ, ଚାହୁଁଥିଲେ ଯେ ପାସ୍ତୁନ ଆଣ୍ଡ ବାଲୁଚିସ୍ତାନ ଆମର। ବର୍ତ୍ତମାନ ଆମେ ଯଦି ଦେଖିବା, ସେଇ ଇଏରେ 76 ମସିହା ପରେ ସେ ଏଟା ଶାନ୍ତ ପଡ଼ିଯାଇଥିଲା, କିନ୍ତୁ ପ୍ରୋ ଆଫଗାନିସ୍ତାନ ଟେରରିଷ୍ଟ ଗ୍ରୁପ ସବୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ସେଇଟାକୁ ଗ୍ରହଣ କରିନାହାନ୍ତି। ସେମାନେ କହୁଛନ୍ତି ପାକିସ୍ତାନର ଏ ଅଞ୍ଚଳ ଆମର, ଆଫଗାନିସ୍ତାନ।
ତେହରିକେ ତାଲିବାନ ପ୍ରସଙ୍ଗରେ ଆଫଗାନିସ୍ତାନ ତାଲିବାନ ସହିତ କଥାବାର୍ତ୍ତା ହୋଇଥିବା କହିଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ ଅହମଦ। ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପ ଲାଗି ତାଲିବାନ ଆଫଗାନିସ୍ତାନ ମାଟିକୁ ବ୍ୟବହାର ଲାଗି ଅନୁମତି ଦେବ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ପାକିସ୍ତାନ ଆମେରିକାକୁ ସମର୍ଥନ କରୁଥିଲା। ସେହି ଦୃଷ୍ଟିରୁ ତେହରିକ ଏବଂ ଆଫଗାନିସ୍ତାନ ତାଲିବାନ ଗୋଟିଏ ପଟରେ ଥିଲେ। ମାତ୍ର ବର୍ତ୍ତମାନ ସମୟ ବଦଳି ଯାଇଥିବାରୁ ତାଲିବାନ ତେହରିକକୁ ସମର୍ଥନ କରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଅହମ୍ମଦଙ୍କର ଏହି ଆଶ୍ୱାସନାରେ କେତେ ଦମ୍ ଅଛି, ତାହା କହିହେବନି। କାରଣ ତାଲିବାନକୁ ସମର୍ଥନ କରି ପାକିସ୍ତାନ ଏକ ବିପଦପୂର୍ଣ୍ଣ ଖେଳ ଖେଳିଥିବା କୁହାଯାଉଛି। କାହିଁକିନା ଉଭୟ ସଂଗଠନର ନାଁରେ କେବଳ ସାମଞ୍ଜସ୍ୟ ନାହିଁ, ବରଂ ସେମାନଙ୍କର ଲକ୍ଷ୍ୟ ମଧ୍ୟ ସମାନ। ଅସ୍ତ୍ର ସଂଘର୍ଷ ଦ୍ୱାରା ପାକିସ୍ତାନ ସରକାରକୁ ବିତାଡ଼ିତ କରି କ୍ଷମତା ଦଖଲ ଲକ୍ଷ୍ୟରେ ଅଛି ତେହରିକେ ତାଲିବାନ। ତା ସହିତ ଅଲକାୟଦା ଭଳି ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ସହିତ ତେହରିକର ନିବିଡ଼ ସମ୍ପର୍କ ବି ଅଛି। ତେଣୁ ଆଗାମୀ ଦିନରେ ପାକିସ୍ତାନରେ ଯେ ଆଫଗାନିସ୍ତାନ ସ୍ଥିତି ସୃଷ୍ଟି ନ ହେବ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବନି।